କ୍ୟାପିଟାଲ ହସ୍ପିଟାଲ ଚୋରି ଏକ୍ସକ୍ଲୁସିଭ। କ୍ୟାପିଟାଲ ହସ୍ପିଟାଲ ଲାବୋରେଟୋରୀରୁ 60 ଲକ୍ଷ ଟଙ୍କାର ଦାମୀ ସାମଗ୍ରୀ ଚୋରି ନେଇ ଅଭିଯୋଗ। କଳିଙ୍ଗ ଟିଭି ହାତରେ ଚୋରି ବେଳର ଏକ୍ସକ୍ଲୁସିଭ ଭିଡିଓ ଲାଗିଛି। ସୁଇପର ଆଉ ସିକ୍ୟୁରିଟି ଗାର୍ଡଙ୍କ ଜରିଆରେ ଏହି ଚୋରି ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ଏହି ଘଟଣା ଘଟିବା ପରେ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଏନେଇ ତଦନ୍ତ ବି କରୁଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସ୍ୱାସ୍ଥ୍ୟ ସେବାରେ ବ୍ୟବହୃତ ସାମଗ୍ରୀର ଚୋରିକୁ ଏକ ସାଂଘାତିକ ଅପରାଧ ବୋଲି ନିର୍ଦ୍ଦେଶକ କହିଛନ୍ତି। ସେପଟେ ଅଭିଯୁକ୍ତଙ୍କୁ ଚିହ୍ନଟ ସରିଥିବା ସୂଚନା ଦେଇଛି କମିଶନରେଟ୍ ପୋଲିସ। ତେଣୁ ଏ ପ୍ରକାର ଚୋରି କେମିତି ହେଲା, ଇଏ ସବୁଠୁ ବଡ଼ ପ୍ରଶ୍ନ ରହିଛି। ସେ ସମ୍ପର୍କରେ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସଠାରୁ ଅଧିକ ସୂଚନା ନେଇଯିବା। ସ୍ନିଗ୍ଧ, ପୁରା ଚୋରି ସମ୍ପର୍କରେ ଯେଉଁ ଏକ୍ସକ୍ଲୁସିଭ ଭିଡ଼ିଓଟି ଆମେ ଦେଖୁଛେ, ସେଇଥିରୁ କ'ଣ ଜଣାପଡ଼ୁଛି? ସୁଇପର କଥା କୁହାଯାଉଛି, ସିଏ କିଭଳି ଭାବରେ, ଯେଉଁ ସିକ୍ୟୁରିଟି ଗାର୍ଡ କଥା କୁହାଯାଉଛି, ତାଙ୍କର କ'ଣ ରୋଲ ରହିଥିଲା, କିଭଳି ଚୋରି କରିଥିଲେ ସେମାନେ?
ଦେଖନ୍ତୁ ମୁନାଲ, ଯୋଉଭଳି ଭାବରେ ଯୋଉ କ୍ୟାପିଟାଲ ହସ୍ପିଟାଲ ରହିଛି ତାର ଲାବୋରେଟୋରୀରୁ 60 ଲକ୍ଷ ଟଙ୍କାର ଦାମୀ ସାମଗ୍ରୀ ଚୋରି ହୋଇଥିବା ନେଇକି କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଏବଂ ସେ କହିଛନ୍ତି ସେଣିକି ଯିଏ ବି ହୋଇଥାଉ, ଯୋଉ ଦାମୀ ସାମଗ୍ରୀ ଯିଏ ବି ଚୋରି କରିଥାଉ, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କ ସେ କେମିତି ଚୋରି କଲେ, ତାଙ୍କୁ ଚୋରି କରିବା ପାଇଁ କିଏ ପ୍ରବର୍ତ୍ତାଇଥିଲା, ଏ ନେଇକି ମଧ୍ୟ ପୋଲିସ ତଦନ୍ତ କରୁ।
ଆମେ ଯେମିତି ଦେଖୁଛେ, ଯୋଉ ସିସିଟିଭି ଫୁଟେଜଟି ରହିଛି, ସିସିଟିଭି ଫୁଟେଜରେ ଦୁଇ ଜଣ ବ୍ୟକ୍ତି କିଛି ମାନେ ଯେତେବେଳେ ବହୁ ଲୋକ ରହିଛନ୍ତି ସେ ସମୟରେ କିଛି ଘଟୁନାହିଁ, କିନ୍ତୁ ଯେତେବେଳେ ଯେଉଁ ପେସେଣ୍ଟ ବା ସେମାନଙ୍କର ଆଟେଣ୍ଡାଣ୍ଟ ମାନେ ଚାଲି ଯାଉଛନ୍ତି, ତାପରେ ସୁନସାନ ହେଇଗଲା ପରେ ସେମାନେ କିଛି ଉଠେଇ ନେଉଛନ୍ତି। ସେଭଳି ଯୋଜନା କଥାଟି ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି, ଯେଉଁ ସିସିଟିଭିର ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖୁଛେ।
ନିଶ୍ଚିତ ଭାବରେ ଯୋଉ ସିସିଟିଭି ଫୁଟେଜ ଏବେ ପୋଲିସ ହାତରେ ଲାଗିଛି, ଯୋଉ କ୍ୟାପିଟାଲ ହସ୍ପିଟାଲର ସିସିଟିଭି ଫୁଟେଜ, ସେଇ ସିସିଟିଭି ଫୁଟେଜରେ ଜଣା ପଡିଛି ସୁପରଭାଇଜର ଏବଂ ସିକ୍ୟୁରିଟି ଗାର୍ଡ ମିଶିକି ଏ ଚୋରି କରିଛନ୍ତି। ତେବେ ଅଭିଯୁକ୍ତ ମାନଙ୍କୁ ଚିହ୍ନଟ କରାଯାଇଛି। ତେବେ ଅଭିଯୁକ୍ତ ମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ଯାହା ମଧ୍ୟ କ୍ୟାପିଟାଲ ଯୋଉ ଥାନାର ଯେ ରହିଛନ୍ତି ଥାନା ଅଧିକାରୀ, ସେ ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ଏଇ ଯୋଉ ରହିଛନ୍ତି ସୁଇପର ଏବଂ ଯିଏ ରହିଛନ୍ତି ସିକ୍ୟୁରିଟି ଗାର୍ଡ, ଯୋଉମାନେ ଚୋରି କରିଛନ୍ତି, ସେମାନେ କେତେ ଦିନ ହେବ ଏଭଳି ଚୋରି କରୁଥିଲେ? କାହିଁକି ନା ଯେତେବେଳେ ଚୋରି ସାମଗ୍ରୀ ଯେତେବେଳେ ସେମାନେ ଯାହା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିବା କଥା, ଯେତେବେଳେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା, ଏଇ ଘଟଣା ସାମ୍ନାକୁ ଆସିଥିଲା ବା ଘଟଣା
କିନ୍ତୁ ସେ କଣ ସାମାନ ନଉଛନ୍ତି, ସେ ଜିନିଷଟି କଣ ରହିଛି? 60 ଲକ୍ଷ ଚୋରି କଥା କୁହାଯାଇଛି, କିଭଳି ଭାବରେ ପ୍ରମାଣିତ ହେବ?
ଦେଖନ୍ତୁ, ଯାହା ଲାବୋରେଟୋରୀର ଯୋଉ ସବୁ ଯୋଉ ରହିଛି ମେଡିକାଲ ସାମଗ୍ରୀ ଥାଏ, ଅର୍ଥାତ ଯୋଉ ଆପଣ ଜାଣନ୍ତୁ କୋଭିଡ ସମୟରେ ଯୋଉ ସବୁ ସାମଗ୍ରୀ ଆସିଥିଲା, ସେଇ ସାମଗ୍ରୀ ସବୁ ଚୋରି ହୋଇଛି। ତା ସହିତ ଲାବୋରେଟୋରୀର କିଛି ଜିନିଷ ସାମଗ୍ରୀ ମଧ୍ୟ ଚୋରି ହୋଇଛି। ଏ ନେଇକି ମଧ୍ୟ କ୍ୟାପିଟାଲ ହସ୍ପିଟାଲର ଯେ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ, ସେ ଯୋଉ ଭଳି ଭାବରେ ସାମ୍ବାଦିକ ମାନଙ୍କୁ ସୂଚନା ଦଉଥିଲେ କି 60 ଲକ୍ଷ ଟଙ୍କାର ଦାମୀ ସାମଗ୍ରୀ ସବୁ ଚୋରି କରି ନେଇଛନ୍ତି। ତେବେ ସିସିଟିଭି ଫୁଟେଜରେ ଯେହେତୁ ଚୋରମାନଙ୍କର ହାବଭାବ ବା ହୋଲିଆ ଯେତେବେଳେ ପୋଲିସ ଜାଣିବାକୁ ପାଇଛି, ଯେତେବେଳେ ଅଭିଯୁକ୍ତ ମାନଙ୍କୁ ଚିହ୍ନଟ କରା ସରିଛି, ତେବେ ଅଭିଯୁକ୍ତ ମାନଙ୍କ ପାଖରେ କେତେବେଳେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚୁଛି ତାହା ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏମାନେ ସବୁଠୁ ବଡ କଥା ହେଲା, ଏମାନେ ଗତକାଲି ରାତିରେ ଚୋରି କରୁଥିବା ନେଇକି ଧରା ଯାହାକି ସିସିଟିଭିରେ ଜଣା ପଡିଛି।
ସିସିଟିଭିରୁ ସ୍ପଷ୍ଟ ସୂଚନା ମିଳୁଛି ଯେ କିଭଳି ଭାବରେ ଚୋରି ସଂଗଠିତ ହୋଇଥିଲା। ତେଣୁ କେତେ ମାତ୍ରାରେ ଚୋରି, ଯେମିତି ଅଭିଯୋଗ କରାଯାଇଛି 60 ଲକ୍ଷରୁ ଅଧିକ ଟଙ୍କାର ସେମାନେ ଚୋରି କରିଛନ୍ତି, କିଭଳି ସାମଗ୍ରୀ ଚୋରି କରିଛନ୍ତି, ସେମାନଙ୍କୁ ପଚରାଉଚରା ପରେ ନିଶ୍ଚୟ ତଥ୍ୟ ସ୍ପଷ୍ଟ ହେବ। ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।